ନମସ୍କାର। ଆକ୍ଚୁଆଲି ଗୋଟେ ନେତା ଜନତାଙ୍କ ପ୍ରପର୍ଟି, ଆଉ ଗୋଟେ ନେତାଙ୍କର ଅନେକ ଗୁଣ ରହିବା ଦରକାର। ସେ ଜନତାଙ୍କ ପ୍ରତି ସବୁବେଳେ ଭଦ୍ରାମିରେ କଥା ହେବା ଦରକାର, ଭଦ୍ରତା ରକ୍ଷା କରିବା ଦରକାର, ସଂଯମତା ରହିବା ଦରକାର, ସଭ୍ୟ ଭାଷାରେ ଲୋକଙ୍କ ସହିତ କଥା ହେବା ଦରକାର, ଜନତାଙ୍କ ପ୍ରତି ସହାନୁଭୂତି ରହିବା ଦରକାର, ଜନତାଙ୍କର ଦୁଃଖକୁ ବୁଝିବାର ଶକ୍ତି ଥିବା ଦରକାର ଏବଂ ଜନତାଙ୍କର ସମସ୍ୟାର ସମାଧାନ କରିବାର ସାହସ ଥିବା ଦରକାର, ଧୈର୍ଯ୍ୟ ଦରକାର, ନିଜକୁ କଣ୍ଟ୍ରୋଲ କରିବାର କାପାସିଟି ଦରକାର ଏବଂ ନ୍ୟାୟ ପକ୍ଷ ନ୍ୟାୟ କରିପାରୁଥିବା ଦରକାର। ଲୋକଙ୍କ ପ୍ରୋବ୍ଲେମ୍, ଲୋକଙ୍କର ସମସ୍ୟାକୁ ନେଇ ସବୁବେଳେ ଚିନ୍ତିତ ରହୁଥିବା ଦରକାର। ତାହେଲେ ଜଣେ ନେତା ପ୍ରକୃତ ନେତା। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନେତାମାନେ ବାଣିଜ୍ୟ ଭାବୁଛନ୍ତି ଏବଂ ଲୋକଙ୍କୁ ଶୋଷଣ କରିଚାଲିଛନ୍ତି, ତାହା ଅତି ନିନ୍ଦନୀୟ। ତେଣୁ ମୋର କହିବାର ଅର୍ଥ ହେଲା, ପ୍ରତ୍ୟେକ ନେତା ସବୁବେଳେ ଜନତାଙ୍କ ପାଇଁ ସମର୍ପିତ ରହୁଥିବା ଦରକାର, ଶାଳୀନତା ରହିବା ଦରକାର ଏବଂ ଅନେକ ଗୁଣ ରହିବା ଦରକାର।